ଅଜେଶ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଭୂଗୋଳ, ଏସିଆ ମହାଦେଶ ବିଷୟରେ ପଢ଼ିବା। ତ ସେ ଏସିଆ ମହାଦେଶରେ ତା'ର ପ୍ରାକୃତିକ ବିଭାଗ ହେଉ, ଜଳବାୟୁ ହେଉ, ଲୋକଙ୍କ ଜୀବନଯାପନ ପ୍ରଣାଳୀ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପୃଥିବୀର ମହାଦେଶ। ତ ଆଜି ଆମେ ପଢ଼ିବା ଏସିଆ ମହାଦେଶ ବିଷୟରେ ପଢ଼ିବା। ଏସିଆ ମହାଦେଶ କ୍ଷେତ୍ରଫଳ ଓ ଜନସଂଖ୍ୟା ଦୃଷ୍ଟିରୁ ପୃଥିବୀର ବୃହତ୍ତମ ମହାଦେଶ। ତେଣୁ ଏଇଟା ତୁମେ ଆଗରୁ ଜାଣିଛ ଯେ ଏସିଆ ମହାଦେଶ ହେଉଛି ପୃଥିବୀର ବୃହତ୍ତମ ମହାଦେଶ। ଏହା 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଓ 80 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 25 ଡିଗ୍ରୀ ପୂର୍ବ ଦ୍ରାଘିମା ଓ 170 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏହି ମହାଦେଶର ଅଧିକାଂଶ ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ଏସିଆ ମହାଦେଶ ଆଫ୍ରିକା ସହିତ ସ୍ଥଳଭାଗ ଦ୍ୱାରା ସଂଯୁକ୍ତ ଥିଲା। ମାତ୍ର ସୁଏଜ୍ କେନାଲ ଖନନ ହେବା ପରଠାରୁ ଏହା ଆଫ୍ରିକା ଠାରୁ ସ୍ଥଳଭାଗରେ ବିଚ୍ଛିନ୍ନ ହୋଇଛି। ତେଣୁ ଏଇଟା ମନେ ରଖ, ସୁଏଜ୍ କେନାଲ ଯେତେବେଳେ ଖନନ ହେଲା ସେବେଠାରୁ କ'ଣ ହେଇଛି ନା ଆଫ୍ରିକା ଠାରୁ ସ୍ଥଳଭାଗରେ ବିଚ୍ଛିନ୍ନ ହେଇଛି କ'ଣ? ଏସିଆ ମହାଦେଶ। ଏହାର ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ପ୍ରଶାନ୍ତ ମହାସାଗର, ଦକ୍ଷିଣରେ ଭାରତ ମହାସାଗର, ଦକ୍ଷିଣ ପଶ୍ଚିମରେ ଆଫ୍ରିକା ମହାଦେଶ ଏବଂ ପଶ୍ଚିମରେ ୟୁରୋପ ମହାଦେଶ ଅବସ୍ଥିତ। ତେଣୁ ଏଇଟା ମଧ୍ୟ ମନେ ରଖ, କେଉଁ ପଟେ କ'ଣ ଅବସ୍ଥିତ ଅଛି ଏସିଆ ମହାଦେଶର। ବର୍ତ୍ତମାନ ଦେଖିବା ଏସିଆର ପ୍ରାକୃତିକ ବିଭାଗ। ଭୂପ୍ରକୃତି ଅନୁସାରେ ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ପର୍ବତମାଳା, ଦକ୍ଷିଣରେ ମାଳଭୂମି ଏବଂ ନଦୀ ଉପତ୍ୟକା ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ସମତଳ ଭୂମି ସବୁ ଦେଖାଯାଏ। ଏହା ବ୍ୟତୀତ ଏହାକୁ ଲାଗି ରହିଥିବା ମହାସାଗର ଏବଂ ଉପସାଗରରେ କେତେ ଗୁଡ଼ିଏ ଦ୍ୱୀପପୁଞ୍ଜ ମଧ୍ୟ ଅବସ୍ଥିତ। ତେଣୁ ଏ ଯେଉଁ ଆମର ଏସିଆ ମହାଦେଶର ଯେଉଁ ତାକୁ ଲାଗିଥିବା କେତେକ ମହାସାଗର ସହିତ ଉପସାଗର ମଧ୍ୟ ଲାଗିଛି, ତା ସହିତ କେତେ ଗୁଡ଼ିଏ ଦ୍ୱୀପପୁଞ୍ଜ ମଧ୍ୟ ଅଛି। ଏହି ମହାଦେଶର କେନ୍ଦ୍ର ଭାଗରେ ଅବସ୍ଥିତ ପାମିର ମାଳଭୂମି ପୃଥିବୀର ଉଚ୍ଚତମ ମାଳଭୂମି। ତେଣୁ ଏଇଟା ମଧ୍ୟ ମନେ ରଖ, ପାମିର ମାଳଭୂମି ହେଉଛି ଉଚ୍ଚତମ ମାଳଭୂମି। ତେଣୁ ଏହାକୁ ପୃଥିବୀର ଛାତ ବୋଲି କୁହାଯାଏ। ତେଣୁ ପାମିର ମାଳଭୂମିକୁ ପୃଥିବୀର ଛାତ କୁହାଯାଏ। ଏହାକୁ ପାମିର ଗ୍ରନ୍ଥି କୁହାଯାଏ, କାରଣ ଏଥିରୁ ଉତ୍ତରକୁ ଡିଏନସାନ, ଆଲଟାଇ, ସ୍ତାନୋଭେଇ ପ୍ରଭୃତି ପର୍ବତମାଳା, ଉତ୍ତର ପୂର୍ବକୁ କାରାକୋରମ ଏବଂ କ୍ୟୁନଲୁନ୍ ପର୍ବତମାଳା, ପୂର୍ବକୁ ହିମାଳୟ ପର୍ବତମାଳା ଏବଂ ଦକ୍ଷିଣ ପଶ୍ଚିମକୁ ହିନ୍ଦୁକୁଶ ପର୍ବତମାଳା ବିସ୍ତୃତ ହେଇକି ଅଛି। ପୃଥିବୀର ସର୍ବୋଚ୍ଚ ଶୃଙ୍ଗଗୁଡ଼ିକ ମଧ୍ୟରୁ ଏଭରେଷ୍ଟ ଶୃଙ୍ଗ ହିମାଳୟ ପର୍ବତରେ ଏବଂ K2 କିମ୍ବା ଗଡୱିନ୍ ଅଷ୍ଟିନ୍ କାରାକୋରମ ପର୍ବତ ଉପରେ ଅବସ୍ଥିତ। ତେଣୁ ଏଇଟା ବି ମନେ ରଖ ଭଲ ଭାବରେ, K2 ଆଉ ଆମର ଏଭରେଷ୍ଟ ପର୍ବତ ଶୃଙ୍ଗ। ତାପରେ ଦେଖିବା ନଦୀ। ଅନେକ ନଦୀ ଏସିଆ ମହାଦେଶର ବିଭିନ୍ନ ଦିଗରେ ପ୍ରବାହିତ ହୋଇ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଏବଂ ସୁମେରୁ ମହାସାଗରରେ ପଡ଼ିଛି। ସେଗୁଡ଼ିକ ମଧ୍ୟରୁ ମୁଖ୍ୟ ନଦୀଗୁଡ଼ିକ ହେଲେ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଇନ୍ଦ୍ରାବତୀ, ମେକଙ୍ଗ, ସାଲ ୱିନ୍, ହୋୟାଙ୍ଗହୋ, ୟାସିଙ୍କିଆ, ଓବ୍, ଇନ୍ସି, ଲେନା, ୟୁଫ୍ରେଟିସ୍, ଟାଇଗ୍ରିସ୍, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି ନଦୀ। ଅଧିକାଂଶ ନଦୀଗୁଡ଼ିକର ଉପତ୍ୟକା ଓ ତ୍ରିକୋଣଭୂମି ଅଞ୍ଚଳ ଶସ୍ୟଶ୍ୟାମଳ ଏବଂ ଘନ ଜନବସତିପୂର୍ଣ୍ଣ। ତେଣୁ ନଦୀ ଉପତ୍ୟକା ତ ଜାଣିତ ଉର୍ବର ମୃତ୍ତିକା, ତେଣୁ ସେଠି ଅଧିକ ପରିମାଣରେ ତ୍ରିକୋଣଭୂମି ସହିତ ଶସ୍ୟଶ୍ୟାମଳା ଅଛି, କାରଣ ସେଠି ମୃତ୍ତିକା ଉର୍ବର। ତା ସହିତ ଯଦି ଶସ୍ୟଶ୍ୟାମଳ ଅଧିକ ଅଛି, ଜନସଂଖ୍ୟା ବି ଅଧିକ, ଜନବସତି ମଧ୍ୟ ଅଧିକ ଅଛି। ଇଏ ହେଉଛି ଆମର ଏସିଆର ପ୍ରାକୃତିକ ମାନଚିତ୍ର। ତାପରେ ଦେଖିବା ଜଳବାୟୁ। ଏସିଆ ମହାଦେଶର ଜଳବାୟୁ ଏହାର ବିଶାଳ ଆକାର, ବିସ୍ତୃତି ଏବଂ ଭୂପ୍ରକୃତି ଦ୍ୱାରା ପ୍ରଭାବିତ।
ଶୀତ ଋତୁରେ ଏହାର ଆଭ୍ୟନ୍ତରୀଣ ଅଞ୍ଚଳରେ ଭୀଷଣ ଶୀତ ପଡ଼େ। ତାପମାତ୍ରା ହିମାଙ୍କର ନିମ୍ନକୁ ଚାଲିଯାଏ। ଜଳ ଯେଉଁ ତାପମାତ୍ରାରେ ବରଫରେ ପରିଣତ ହୁଏ, ତାକୁ ହିମାଙ୍କ କୁହାଯାଏ। ତେଣୁ ଏଇଟା ମଧ୍ୟ ତୁମେ ଆଗରୁ ଜାଣିଥିବ, ହିମାଙ୍କ କାହାକୁ କହିବା ନା ଜଳ ଯେଉଁ ତାପମାତ୍ରାରେ କ'ଣ ହୁଏ ନା ବରଫରେ ପରିଣତ ହୁଏ, ତାକୁ କୁହାଯାଏ ହିମାଙ୍କ। ଏସିଆର ଦକ୍ଷିଣାଂଶ ବିଷୁବରେଖା ଏବଂ କର୍କଟକ୍ରାନ୍ତି ନିକଟରେ ଥିବା ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳରେ ଭୀଷଣ ଗରମ ପଡ଼େ। ଗ୍ରୀଷ୍ମ ଋତୁରେ ଏହାର ଅଧିକାଂଶ ଭାଗ ମୌସୁମୀ ବାୟୁ ଦ୍ୱାରା ପ୍ରଭାବିତ ହୋଇକି ବୃଷ୍ଟି ପାଏ। ପୂର୍ବ ସୂଚିତ ଭୌଗୋଳିକ କାରଣ ଯୋଗୁଁ ଅତ୍ୟଧିକ ତାପମାତ୍ରା, ଅଧିକ ବୃଷ୍ଟି, ନିମ୍ନ ତାପମାତ୍ରା, ବୃଷ୍ଟିହୀନ ଅଞ୍ଚଳ ଇତ୍ୟାଦି ଏସିଆ ମହାଦେଶର ବିଭିନ୍ନ ଅଞ୍ଚଳରେ ଦେଖାଯାଏ। ବୃଷ୍ଟିହୀନ ଅଞ୍ଚଳରେ ଦେଖାଯାଉଥିବା ମରୁଭୂମି ମଧ୍ୟରୁ ଆରବ ମରୁଭୂମି, ଥର ମରୁଭୂମି, ଗୋବି ମରୁଭୂମି ଇତ୍ୟାଦି ଉଲ୍ଲେଖଯୋଗ୍ୟ। ତେଣୁ ଏସବୁ ହେଉଛି ମୁଖ୍ୟ ମରୁଭୂମି ଗୁଡ଼ିକ: ଆରବ ମରୁଭୂମି, ଥର ମରୁଭୂମି, ଆଉ ଗୋଟେ ହେଉଛି ଗୋବି ମରୁଭୂମି। ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ ଏବଂ ବେଶ ପୋଷାକ ପିନ୍ଧୁଥିବା ଲୋକ ଏସିଆ ମହାଦେଶରେ ବାସ କରନ୍ତି। ତେଣୁ ଏସିଆକୁ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ। ତେଣୁ ଏଇଟା ମନେ ରଖ, ବୈଚିତ୍ର୍ୟମୟ ମହାଦେଶ କାହିଁକି କୁହାଯାଏ? ଏଇଟା ବିଭିନ୍ନ ଦେଶ ଏଠି ଯେଉଁ ଅଛନ୍ତି ଏସିଆ ମହାଦେଶରେ, ତାଙ୍କର ବିଭିନ୍ନ ଧର୍ମ, ବିଭିନ୍ନ ଧର୍ମାବଲମ୍ବୀ ଅଛନ୍ତି। ତା ସହିତ ତାଙ୍କର ଭାଷାରେ ମଧ୍ୟ ପାର୍ଥକ୍ୟ ଦେଖାଯାଏ। ବିଭିନ୍ନ ଭାଷାଭାଷୀ ଲୋକ ଅଛନ୍ତି ଏବଂ ସେମାନଙ୍କର ବେଶ ପୋଷାକ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର। ତେଣୁକରି ଏସିଆକୁ ଏକ ବୈଚିତ୍ର୍ୟମୟ ମହାଦେଶ ବୋଲି କୁହାଯାଏ। ତାପରେ ଦେଖିବା ଏହାର ପ୍ରାକୃତିକ ଉଦ୍ଭିଦ ଏବଂ ବନ୍ୟ ଜନ୍ତୁ। ଏସିଆ ମହାଦେଶରେ ତୁନ୍ଦ୍ରା ଉଦ୍ଭିଦ ଠାରୁ ଆରମ୍ଭ କରି ବିଷୁବମଣ୍ଡଳୀୟ ଉଦ୍ଭିଦ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖାଯାଏ। ଷ୍ଟେପି ତୃଣଭୂମି, ମରୁ ଉଦ୍ଭିଦ, ମୌସୁମୀ ଅରଣ୍ୟ ଇତ୍ୟାଦି ଏହି ମହାଦେଶରେ ଅଛି, ଯେଉଁଟାକି ଆମର ଶକ୍ତ କାଠ, ବିଭିନ୍ନ ଶକ୍ତ କାଠ ବିଶିଷ୍ଟ ବିଭିନ୍ନ ବୃକ୍ଷ ଯଥା ଶାଗୁଆନ, ଶାଳ, ପିଆଶାଳ, ବାଉଁଶ, ବେତ ଇତ୍ୟାଦି ବୃକ୍ଷ ମୌସୁମୀ ଅରଣ୍ୟରେ ଜନ୍ମେ। ତ ତୁନ୍ଦ୍ରା ଦେଖିବା ଯେ ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠିକି ଭୀଷଣ ଥଣ୍ଡା ପଡ଼େ, ଅଧିକାଂଶ ସମୟ ବରଫାଚ୍ଛନ୍ନ ରହେ, ତାକୁ ତୁନ୍ଦ୍ରା ଅଞ୍ଚଳ କୁହାଯାଏ। ତେଣୁ ତୁନ୍ଦ୍ରା ଅଞ୍ଚଳ କାହାକୁ କୁହାଯାଏ ନା ଉତ୍ତର ମେରୁ, ଆମର ଯେଉଁ ମେରୁ ଅଛି, ଉତ୍ତର ମେରୁ, ଦକ୍ଷିଣ ମେରୁ, ଦୁଇଟି ମେରୁ ମଧ୍ୟରୁ ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ଭୀଷଣ ଥଣ୍ଡା ପଡ଼େ ଏବଂ ଅଧିକ ସମୟ ସେଠି କ'ଣ ହେଉଛି ନା ବରଫ ଛନ୍ନ, ପୁରା ବରଫ ଆକାର ବରଫାଚ୍ଛନ୍ନ ହେଇକି ସେ ଅଞ୍ଚଳ ରୁହେ। ତେଣୁ ତାକୁ କୁହାଯାଏ ତୁନ୍ଦ୍ରାଞ୍ଚଳ। ତାପରେ ଦେଖିବା, ଜଳବାୟୁ ଅନୁସାରେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଦେଖିବାକୁ ମିଳନ୍ତି। ପାହାଡ଼ିଆ ଅଞ୍ଚଳରେ ୟାକ୍, ମରୁଭୂମିରେ ଓଟ, ଯେଉଁଟା ତୁମେ ଦେଖିଥିବ ଓଟ, ୟାକ୍ ଏବଂ ଗଧ, ମୌସୁମୀ ଅରଣ୍ୟରେ ହାତୀ, ବାଘ, ଚିତା, ମାଙ୍କଡ଼, କୁମ୍ଭୀର, ଭାଲୁ, ସିଂହ, ବିଭିନ୍ନ ପ୍ରକାର ସାପ, ପାଣ୍ଡା, ହରିଣ ଆଦି ତୃଣଭୋଜୀ ଏବଂ ମାଂସାଶୀ ପ୍ରାଣୀ ସବୁ ଦେଖାଯାଆନ୍ତି। ତୁନ୍ଦ୍ରା ଅଞ୍ଚଳରେ ବଲଗା ହରିଣ, କାରିବ୍ୟୁ, ଧଳା ଭାଲୁ ପ୍ରଭୃତି ଲୋମଶ ପ୍ରାଣୀମାନେ ଦେଖାଯାଆନ୍ତି। ତେଣୁ ତୁନ୍ଦ୍ରା ଅଞ୍ଚଳ ଜାଣିଛ, ମରୁଭୂମି ମାନେ ପୁରା ତୁନ୍ଦ୍ରା ଅଞ୍ଚଳଟି ପୁରା ବରଫରେ ପରିପୂର୍ଣ୍ଣ ହେଇକି ଥାଏ, ତେଣୁ ସେଇଟା ବରଫାଞ୍ଚଳ। ତେଣୁ ସେ ବରଫାଞ୍ଚଳରେ କ'ଣ ଆମର ସବୁ ସେ ବରଫରେ ବଞ୍ଚିଲା ଭଳିଆ ପ୍ରାଣୀମାନେ ରୁହନ୍ତି, ସେମାନେ ବଲଗା ହରିଣ, କାରିବ୍ୟୁ ଆଉ ଧଳା ଭାଲୁ, ଯେଉଁମାନେ ପୁରା ଲୋମଶ ହେଇକି, ପୁରା ଲୋମ ଭରପୁର ହେଇକି ଥିବ, ଲୋମଶ ଧଳା ଭାଲୁ ସବୁ ସେଠି ଦେଖାଯାଆନ୍ତି। ତୃଣଭୂମି ଅଞ୍ଚଳରେ ହରିଣ, ବାଘ ଏବଂ ଟାଇଗା ଅଞ୍ଚଳରେ ମିଙ୍କ ଏବଂ କୋକିଶିଆଳି ଆଦି ଲୋମଶ ପ୍ରାଣୀ ସବୁ ଦେଖାଯାଆନ୍ତି। ତାପରେ ଦେଖିବା ପ୍ରଧାନ ପ୍ରଧାନ ଦେଶ ସମୂହ। ଏଇଟା ତୁମ ପାଇଁ କିଛି କାର୍ଯ୍ୟ ଯେ ଏସିଆ ମହାଦେଶର ରାଜନୈତିକ ମାନଚିତ୍ରକୁ ଅନୁଧ୍ୟାନ କରିବ ଏବଂ ଏଥିରେ ଥିବା ବୃହତ ଦେଶ ବାହାର କରିବ। ତେଣୁ ଇଏ ଦେଖ, ଗୋଟେ ଏସିଆର ରାଜନୈତିକ ମାନଚିତ୍ର। ତୁମେ ଏହିପରି ବହିରେ ମାନଚିତ୍ରକୁ ଦେଖିପାରିବ କିମ୍ବା ତୁମେ ପାଖରେ ଯଦି ମାନଚିତ୍ର ବା ଆଟଲାସ୍ ଅଛି, ତୁମେ ତାକୁ ଦେଖିବ ଏବଂ ସେଥିରୁ କେଉଁ କେଉଁ ଦେଶ ଉଭୟ ୟୁରୋପ ଏବଂ ଏସିଆ ମହାଦେଶରେ ଅବସ୍ଥିତ ଅଛି ତାକୁ ଲେଖିବ ଏବଂ କେଉଁ କେଉଁ ଦେଶ ଗୁଡ଼ିକ ସ୍ଥଳଭାଗ ଦ୍ୱାରା ବେଷ୍ଟିତ ତାକୁ ମଧ୍ୟ ତୁମେ ବାହାର କରି ଲେଖିବ। କେଉଁ କେଉଁ ଦେଶ ସହିତ ଭାରତ ସ୍ଥଳଭାଗ ଲାଗି ରହିଛି ତାକୁ ତୁମେ ବାହାର କରିବ। ଜାପାନ, ଚୀନ, ଭାରତ, ଦକ୍ଷିଣ କୋରିଆ, ଇରାନ ଆଦି ରାଷ୍ଟ୍ରଗୁଡ଼ିକ ରାଜଧାନୀ ନାମ କ'ଣ ତାକୁ ମଧ୍ୟ ତୁମେ ଲେଖିବ।
ତିନୋଟି ଦେଶର ନାମ କୁହ ଯେଉଁଗୁଡ଼ିକ କେତେ ଗୁଡ଼ିଏ ଦ୍ୱୀପକୁ ନେଇ ଗଠିତ। ଏସିଆ ମହାଦେଶ ଦେଶ ସଂଖ୍ୟା ଅନ୍ୟ ମହାଦେଶ ତୁଳନାରେ ଅଧିକ। ସେଗୁଡ଼ିକ ଏକ ତାଲିକା ମଧ୍ୟ ତୁମେ ପ୍ରସ୍ତୁତ କରିବ ଏବଂ ପ୍ରତ୍ୟେକର ରାଜଧାନୀ ମଧ୍ୟ ନାମ ଲେଖିବ। ତୁମେ ଏସବୁ ତଥ୍ୟ ତୁମେ ସଂଗ୍ରହ କରିକି ୟାକୁ ଲେଖିବ। ଏଇଟା ହେଉଛି ତୁମ ପାଇଁ କାର୍ଯ୍ୟ। ତାପରେ ଦେଖିବା ସହର। Tokyo, Beijing, Singapore, Delhi, Baghdad, Islamabad, Bangkok, Seoul, Kabul, Tashkent, Tehran, Tel Aviv, Colombo, Beirut, Dhaka, Yangon ଆଦି ଏସିଆ ମହାଦେଶର ମୁଖ୍ୟ ମୁଖ୍ୟ ସହର ସବୁ ଅଟନ୍ତି। ଯେଉଁ ମୁଖ୍ୟ ସହର ଗୁଡ଼ିକ ରାଜଧାନୀ ନୁହନ୍ତି, ସେଗୁଡ଼ିକୁ ଆଟଲାସରୁ ବାହାର କରିବ ଏବଂ ସେଗୁଡ଼ିକ କେଉଁ କେଉଁ ଦେଶ ସହିତ ଅବସ୍ଥିତ ତାକୁ ମଧ୍ୟ ତୁମେ ଲେଖିବ। ତେଣୁ ଏସବୁ ତୁମ ପାଇଁ କାର୍ଯ୍ୟ। ତୁମେ ସବୁ ଆଟଲାସକୁ ଲକ୍ଷ୍ୟ କରିବ ତା କିମ୍ବା ଯଦି ମାନଚିତ୍ର ଅଛି, ମାନଚିତ୍ରକୁ ଦେଖି ମଧ୍ୟ ତୁମେ ଏସବୁ ବାହାର କରିବ। ତାପରେ ଦେଖିବା ସେମାନଙ୍କର ଜୀବନଯାପନ ପ୍ରଣାଳୀ। ଏସିଆ ମହାଦେଶର ଅଧିକାଂଶ ଅଧିବାସୀ କୃଷିଜୀବୀ, କେତେକ ମଧ୍ୟ ଯାଯାବର ଜୀବନଯାପନ କରନ୍ତି। ତେଣୁ ଯାଯାବର କ'ଣ ତାଗରୁ ଜାଣିଛ ଯେ ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ବାସସ୍ଥାନ ନଥାଏ। ସେମାନେ ଗୋଟିଏ ସ୍ଥାନରେ କିଛି ଦିନ ରହିଲା ପରେ ପୁଣି ଅନ୍ୟତ୍ର ଆଉ ଗୋଟେ ସ୍ଥାନକୁ ଯାଇ ତାଙ୍କର ଜୀବିକା ନିର୍ବାହ କରନ୍ତି। ନିଜର ଗୃହପାଳିତ ପଶୁମାନଙ୍କ ସହ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଋତୁ ଅନୁସାରେ ସେମାନେ ଗମନାଗମନ କରନ୍ତି। ଶିଳ୍ପ, ବାଣିଜ୍ୟ, ଖଣି ଖନନ, ଶିକ୍ଷା, ଗମନାଗମନ, ଚିକିତ୍ସା ଆଦି କ୍ଷେତ୍ରରେ ଅନେକ ଲୋକ କାମ ସବୁ କରିଥାନ୍ତି। ତ ଏହିପରି ଭାବରେ ଏସିଆ ମହାଦେଶର ବିଭିନ୍ନ ପ୍ରାକୃତିକ ଗଠନ ହେଉ ବା ତା'ର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ, ଏ ସମସ୍ତ ବିଷୟରେ ଆମେ ଆଜି ଆଲୋଚନା କଲୁ। ବିଷୟଟିର ପରିସମାପ୍ତି ଘଟିଲା। ଆଶା କରୁଛି ସମସ୍ତେ ମନ ଦେଇକି ବିଷୟଟିକୁ ଶୁଣିଥିବ ଏବଂ ବୁଝିଥିବ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟିଏ ନୂଆ ବିଷୟ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।